ନମସ୍କାର ଦର୍ଶକ ବନ୍ଧୁ, ମୁଁ ମିଥୁନ କୁମାର ସିଂ ଆପଣମାନଙ୍କୁ ନେଇ ଆସିଛି ଆମର ଛାଟିଆ ଭାଇର ବାଡ଼ିକୁ। ଆପଣମାନେ ଦେଖନ୍ତୁ, ଏଠି ଛାଟିଆ ଭାଇ କ'ଣ କ'ଣ ଚାଷ କରିଛନ୍ତି। ଏଠି ଲଙ୍କା ଅଛି, ପୋଟଳ ଅଛି, କଲରା। ଆପଣମାନେ ଦେଖନ୍ତୁ, ଲଙ୍କା ଗଛ ଚାଷ କରାହେଇଛି କେମିତି। ମୋର ପଛେ ପଛେ ଆସନ୍ତୁ। ଆପଣମାନେ ଦେଖନ୍ତୁ, ଏବେ ଆମର ପୋଟଳ ଗଛ, ପୋଟଳ ଚାଷ ହେଇଛି କେମିତି, କେମିତି ପରିମାଣରେ ପୋଟଳ ଚାଷ ହେଇଛି। ଆପଣମାନେ ଦେଖନ୍ତୁ ପୋଟଳର ପରିମାଣ କେମିତି, ଦାନା ଭଲ ହେଇଛି ପୋଟଳ ଗଛର। ଏତେ ପରିମାଣରେ ପୋଟଳ ଧରିଥିଲା ଯେ ବିକିବା ପାଇଁ ବର୍ତ୍ତମାନ ସୁଦ୍ଧା ସାରି ପାରୁନାହାନ୍ତି। ମାନେ ଦେଖନ୍ତୁ ପୋଟଳର ସାଇଜ୍, ଏଟା ହେଉଛି ମିଡ଼ିୟମ୍ ସାଇଜ୍ଟା। ଏହା ଆଉ 2 ଦିନ ପରେ ଆଉ ବଡ଼ ହେବ। ଏଇଟା ହେଉଛି ଗୋଟେ 2 ଦିନର ଦେଖନ୍ତୁ ସାଇଜ୍। ଏଇଟା ହେଉଛି ରଞ୍ଜା ପୋଟଳ ଚାଷ। ଦେଖନ୍ତୁ, ରାଞ୍ଜ ଦେଇକିନା ବାଉଁଶ ଗାଡ଼ିକିନା ଏଠି ତାର ଜାଲି ଦିଆହେଇଛି। ଆଉ ଆପଣମାନେ ଭୁଇଁରେ
କାକୁଡ଼ି ଗଛ ବି ଅଛି ଦେଖା, ମଲ୍ଟିପୁଲ ଚାଷ।
ଆମର ଭୁଇଁରେ ହେଇଥିବା ବି ପୋଟଳ ଅଛନ୍ତି ଯେଉଁଗୁଡ଼ା ଭୁଇଁ। ଆପଣମାନେ ଦେଖନ୍ତୁ, ଏଠି ହେଉଛି ମଲ୍ଟିପୁଲ୍ ଇଏର ଚାଷ ହେଇଛି। ପୋଟଳ ଗଛ ଉଠିଲା ବେଳକୁ ଆପଣମାନେ ଦେଖନ୍ତୁ, ଏଠି ଆମର ଇଏ ହେଉଛି କାକୁଡ଼ି ଗଛ ଲଗାଣିଆ ହେଇଛି, କାକୁଡ଼ି ଗଛ ହେଇଯିବ। ଏଇଟା ହେଉଛି ମଲ୍ଟି ମାନେ ଡବଲ୍ ଚାଷ। ଆପଣମାନେ ଭାବୁଥିବେ ସିଙ୍ଗଲ୍ ଚାଷ ନୁହେଁ, ଏଟା ଡବଲ୍ ଚାଷ। ଆପଣମାନେ ଦେଖନ୍ତୁ, ଏହାପରେ କାକୁଡ଼ି ହେଲା ପରେ ପରେ ତା ସହିତ ଆମର ରମା ଗଛ ଆସିଯାଇଥିବ, ନାଡ଼ୁକା ଗଛ ନାଡ଼ୁକା ହେଇଯିବ। ଆପଣମାନେ ଦେଖନ୍ତୁ, ବର୍ତ୍ତମାନ କାକୁଡ଼ି ଗଛ ଛୋଟିଆ ବେଳରୁ ଆପଣଙ୍କ କାକୁଡ଼ି ଫୁଲ ହେବାର ଦେଖାଗଲାଣି। ଆଉ ତା ସହିତ କାକୁଡ଼ିରେ 2ଟା ପୁଣି ବୀଜ ବାହାରିଲାଣି। ଆପଣମାନେ ଦେଖନ୍ତୁ, ଏ ହେଉଛି 15 ଦିନର କାକୁଡ଼ି ଗଛ। 3ଟା ପତ୍ରରେ ଆପଣମାନେ କାକୁଡ଼ି ପାଇପାରିବେ। ମାନେ ଗଛ ଅପେକ୍ଷା ଫଳ ବେଶୀ ୱେଟ୍ ହେଇଯିବ ମୋତେ ଲାଗୁଛି ଯାହା, କିନ୍ତୁ ବହୁ ପରିମାଣରେ ଫଳ ଦେବ ବୋଲି ଆମେ ଆଶା କରୁଛୁ। ଆପଣମାନେ ଦେଖନ୍ତୁ, ଏଠି ହେଉଛି କୁନ୍ଦୁରି ଚାଷ ହେଉଛି, ଜାତି ହେଉଛି ହାଜାରି ଚାଷୀ, ହାଜାରି ଜାତିଟା ତାର। ଏହା ହେଉଛି କାଠି କୁନ୍ଦୁରି। ଏ ହେଉଛି ଦେଖନ୍ତୁ ଆପଣମାନେ, ଗୋଟେ ଗୋଟେ ଗଣ୍ଠିରେ ଗୋଟେ ଗୋଟେ ଫୁଲ ଧରିଛି। ଆପଣମାନେ ଦେଖନ୍ତୁ, ଯଦି ବିଶ୍ୱାସ କରୁନାହାନ୍ତି ଆପଣ ଏ ସାଇଡ଼୍ରେ ଦେଖନ୍ତୁ, ଗୋଟେ ଗୋଟେ ଗଣ୍ଠିକୁ ଗୋଟେ ଗୋଟେ ଫଳ ଧରିଛି। ଦେଖନ୍ତୁ ଆପଣମାନେ, ଗୋଟେ ଗଣ୍ଠିରେ ଗୋଟେ ଫଳ। ଏ ହେଉଛି ଆମଦାନୀ ବହୁତ ଭଲ ଦିଏ ଏବଂ ଏଠାରେ ବହୁ ପରିମାଣରେ କୁନ୍ଦୁରି ଧରେ। ଆପଣମାନେ ବି ଜାଣିପାରୁଥିବେ, ଏ କୁନ୍ଦୁରିର ହେଉଛି ବହୁତ ଲାଭଦାୟକ ଏବଂ ଏହାକୁ ମାର୍କେଟରେ ବହୁତ ଭ୍ୟାଲୁ ଅଛି।
ଲାଭଦାୟକ।
ମାର୍କେଟରେ ଏହାର ମାର୍କେଟରେ ବହୁତ ଭ୍ୟାଲୁ ଅଛି। କିନ୍ତୁ ଏହାକୁ ଲଗେଇଲା ପରେ ହେବ 6 ମାସ ପରେ ଆପଣମାନଙ୍କୁ ଫଳ ଦେବାର ଷ୍ଟାର୍ଟ ହେବ। ଏ ହେଉଛି ଆମର ଛାଟିଆ ଭାଇ, ଏଇ ସବୁ ଜମିରେ ଚାଷ କରିଛନ୍ତି। ଏ ଭେରାଇଟି ଷ୍ଟାଇଲର ଚାଷ, ମଲ୍ଟିପୁଲ୍ ଚାଷ। ଦେଖନ୍ତୁ, ଆପଣମାନେ ଦେଖିଥିଲେ ରାଜବାଲା ଇଏ ଆମର ପୋଟଳ। ଏଠି ହେଉଛି ଦେଖନ୍ତୁ, ଭୁଇଁରେ ଖାଲି ପଡ଼ିଥିବା ମାନେ ଗଡ଼ି ବୁଲୁଥିବା ଚାଷ, ମାନେ ସବୁ ପୋଟଳ ହେଉଛି ଭୁଇଁରେ ଗଡ଼ି ବୁଲୁଛି। ଦେଖନ୍ତୁ କେଉଁ ପରିମାଣରେ ଭେଣ୍ଡି ଆମର ପୋଟଳ ହେଇଛି।
ଏଇନା ପୋଟଳ ଅଡ଼ ସିଜନ୍, ପୋଟଳ କମିଗଲାଣି।
ପୋଟଳଟା ନାକି?